କ'ଣ ଆଡ଼ଭାନ୍ସରେ କେମିତି ଆମେ ଇଂଲିଶଟାକୁ କହିପାରିବା, ତା'ର ସେଣ୍ଟେନ୍ସ କ'ଣ ହେବ, ତା'ର ଷ୍ଟ୍ରକ୍ଚର୍ କ'ଣ ହେବ, ତା ବିଷୟରେ ଜାଣିବା। ଦେଖ, ବେଳେବେଳେ ଆମେ କହିଥାଉ କ'ଣ, କିଛି କହିହେବନି, କିଛି କହିହେବନି। ତାର ଇଂଲିଶଟା କ'ଣ ଆଜି ହେବ? ଏଇଠି ଦେଖ, ଲେଖିଛି ମୁଁ। କ'ଣ ହେଇଛି ନା ଇଂଲିଶଟା କ'ଣ? କିଛି କହିହେବ ନାହିଁ। There is no telling, there is no telling. କିଛି କହିହେବ ନାହିଁ। ଆମେ ବେଳେବେଳେ ସାଙ୍ଗ କିଛି କହିହେବନି ଭାଇ, କିଛି ତା ବିଷୟରେ କହିହେବ ନାହିଁ। There is no telling. ଚାଲ ଦେଖିବା, ୟାର କିଛି ଗୁଡ଼ା ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ନେଲେ ୟାର ଷ୍ଟ୍ରକ୍ଚରଟା ତୁମମାନେ ପୁରା କ୍ଲିଅର୍ ହେଇପାରିବ। ଓକେ, ଠିକ୍ ଅଛି, ଚାଲ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ ଆଇଲା? ଓଡ଼ିଆରେ କ'ଣ ହେଲା ନା କିଛି କହିହେବନି କେତେ ସମୟ ଲାଗିବ। କିଛି କହିହେବନି, ଗୋଟେ କାମ ଧର ଆମେ କରୁଛନ୍ତି, ସେଠି କ'ଣ କହିବା ନା କିଛି କହିହେବନି କାମଟା କେତେ ସମୟ ଲାଗିବ। କିଛି କହିହେବ ନାହିଁ ଏ କାମଟା କେତେ ସମୟ ଲାଗିବ ବା କେତେ ସମୟ ଲାଗିବ। କ'ଣ ସେଠି କିଛି କହିହେବ ନାହିଁର ତାର ଷ୍ଟ୍ରକ୍ଚରଟା କ'ଣ ହେଉଛି? There is no telling. ଲେଖିଦେବ ଏଇଠି, there is no telling how long it will take. It will take. It will take ହେଲା କ'ଣ ପାଇଁ ନା ସମୟ ଲାଗିବ, ଲାଗିବଟା ଫ୍ୟୁଚର୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ୱିଲ୍ ଆମେ ନେଲେ। It will take, how long it will take, କେତେ ସମୟ ଲାଗିବ। କିଛି କେହି କହିହେବ ନାହିଁ କେତେ ସମୟ ଲାଗିବ। କ'ଣ? There is no telling how long it will take. ଠିକ୍ ଅଛି, ନେକ୍ସଟ ଚାଲ ଆଉ ଗୋଟେ ଉଦାହରଣ ନେଇଯିବା। ଏଠି କ'ଣ ହେଇଛି ନା କିଛି କହିହେବନି ସେ କେତେବେଳେ ଆସିବ। ଆମେ ସେବେ କିଛି କହିହେବନି ପାଇଁ କ'ଣ ଲାଗି ପ୍ରଥମେ ଲେଖିଦେବା ଆମେ। କ'ଣ ହେଉଛି ନା there is no telling, ସେ କେତେବେଳେ ଆସିବ, when he will come, when he will come. There is no telling when he will come. ସେ କେତେବେଳେ ଆସିବ, କିଛି କହିହେବନି ସେ କେତେବେଳେ ଆସିବ। ବୁଝିପାରୁଛ? ସେଇଭଳିଆ ତୁମେ କହିପାରିବ, କିଛି କହିହେବନି ସେ କେତେବେଳେ ଯିବ, କିଛି କହିହେବନି ତୁମେ କେତେବେଳେ କଲେଜ ଯିବ, କିଛି କହିହେବନି କାମ କେତେବେଳେ ସରିବ, କିଛି କହିହେବନି ମୁଁ ମାର୍କେଟ କେତେବେଳେ ଯିବି। ହେଲା, ତୁମେ ଯେତେ ଗୁଡ଼ିଏ ସେଣ୍ଟେନ୍ସ ପାରିବ, ତୁମେ ନିଜେ ନିଜେ ମେକିଂ କରିପାରିବ। କେଉଁ ଭଳିଆ ନା there is no ଟେଲିଂକୁ ନେଇ କରି। ମୁଁ ଏଠି ମାତ୍ର ଦୁଇଟି ତିନିଟି ଏକ୍ଜାମ୍ପଲ୍ ଦେଲି। ତୁମ ମନକୁ ଯେତେ ଗୁଡ଼ିଏ ଟେନସନ୍ ଆସିବ କିସ ସେଣ୍ଟେନ୍ସ କ୍ରିଏଟ୍ ହେବ ମଥାରେ ଓଡ଼ିଆରେ, ତାକୁ ଇଂଲିଶରେ ତୁମେ କରିପାରିବ there is no ଟେଲିଂକୁ ନେଇକି। ଓକେ, ଠିକ୍ ଅଛି, ଚାଲ ଯିବା ନେକ୍ସଟ। ଆଉ ଗୋଟେ କ'ଣ ହେଲା? ନା ହିଁ ଧରୁନି, ସେ ଯିବାକୁ ନା ହିଁ ଧରୁନି। ବେଳେବେଳେ କହିବା ଆମେ କହିଥାଉ ସାଙ୍ଗମାନଙ୍କ ସହିତ କି ଘର ଲୋକ, ସେ ଯିବାକୁ ନା ଧରୁନି ମା, ସେ ଖାଇବାକୁ ନା ଧରୁନି, ସେ ସ୍କୁଲ ଡ୍ରେସ୍ ପିନ୍ଧିବାକୁ ନା ଧରୁନି। ସେଇ ସମୟରେ କ'ଣ କରିବା? Not ready to. ତାର ଷ୍ଟ୍ରକ୍ଚରଟା କ'ଣ ହେଇଯିବ ନା not ready to, ନା ହିଁ ଧରୁନି, not ready to. ଚାଲ ଦେଖିବା, ତାର ଉଦାହରଣ ଦେଖିଦେବା ବର୍ତ୍ତମାନ ପାଇଁ। ବର୍ଷା ବନ୍ଦ ହେବାର ନା ହିଁ ଧରୁନି। ବର୍ଷା ହେଉଛି, ବର୍ଷା, ଆମେ ବେଳେବେଳେ ବର୍ଷା ବନ୍ଦ ହେବାର ନା ହିଁ ଧରୁନି, କେତେ ବର୍ଷା ସାରା ହେଉଛି ବେ, ଆମେ ଏଇଭଳିଆ କୁହନ୍ତି ନାହିଁ? ବର୍ଷା ବନ୍ଦ ହେବାର ନା ହିଁ ଧରୁନି। କ'ଣ ହେଇଯିବ? The rain is not ready to stop. The rain is not ready to stop. The rain is not ready to stop. ନା ହିଁ ଧରୁନି ପାଇଁ ଆମେ କ'ଣ କଲେ? Not ready ଟୁକୁ ୟୁଜ୍ କଲେ। ଏଠି not ready ଟୁକୁ ୟୁଜ୍ କଲେ। ଠିକ୍ ଅଛି, ନେକ୍ସଟ ଏକ୍ଜାମ୍ପଲ୍ ନେଇଗଲେ ତୁମେ ବୁଝିପାରିବ, ପୁରା କ୍ଲିୟର ହେଇପାରିବ। ସେ ଟଙ୍କା ଫେରାଇବାରେ ନା ହିଁ ଧରୁନାହିଁ। କ'ଣ ହେଉଛି? ସେ ଟଙ୍କା ଫେରାଇବାରେ ନା ହିଁ ଧରୁନାହିଁ। କ'ଣ ଲେଖା ହେଲା ତଳେ ନା he is not ready to return my money. He is not ready, ସେ ଟଙ୍କା ଫେରାଇବାରେ ନା ଧରୁନି। He is not ready to return my money. ମୋ ଟଙ୍କା ଫେରାଇବାରେ ସେ ନା ଧରୁ ନାହିଁ। ଠିକ୍ ଅଛି, ନା ହିଁ ଧରୁନିର ତାର ଇଂଲିଶଟା କ'ଣ ହେଇଯିବ? Not ready to. ବୁଝିପାରିଲ? ଇଚ୍ଛା ନଥିଲେ ବି, ଆମେ ବେଳେବେଳେ ଇଚ୍ଛା ନଥିଲେ ବି ମୋତେ ସେଇଟା ଯିବାକୁ ପଡ଼ିଲା, ଇଚ୍ଛା ନଥିଲେ ବି ମୁଁ ପଢ଼ିବାକୁ ପଡ଼ିଲା, ଇଚ୍ଛା ନଥିଲେ ବି ମୋ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ପଡ଼ିଲା। ଏଇ ଯେଉଁ ଇଚ୍ଛା ନଥିଲେ ବି, ଆମେ ତ ଜାଣିନାହାନ୍ତି, ତାକୁ ଜାଣିଲେ ସିନା ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଆମେ ମେକିଂ କରିପାରିବା ବା ଓଡ଼ିଆରୁ ଇଂଲିଶ ଆମେ ଟ୍ରାନ୍ସଲେସନ୍ କରିପାରିବା। ଇଚ୍ଛା ନଥିଲେ ବି ଇଂଲିଶଟା କ'ଣ ହେଇଯିବ ନା ଅନୱିଲିଂଲି। ଅନୱିଲିଂଲି, ଇଚ୍ଛା ନଥିଲେ ବି। ଅନୱିଲିଂଲି, ଇଚ୍ଛା ନଥିଲେ ବି। ଚାଲ ଦେଖିବା, ତାର ଉଦାହରଣ ନେଇଯିବା। କ'ଣ ହେବ ନା କ'ଣ ହେଇଯାଉ ଦେଖ ନା, ଇଚ୍ଛା ନଥିଲେ ବି ମୋତେ ସେଠାରେ ରହିବାକୁ ପଡ଼ିଲା। କ'ଣ ହେଇଯିବ? I had to stay there unwillingly. ଇଚ୍ଛା ନଥିଲେ ବି ମୋତେ ସେଟା ରହିବାକୁ ପଡ଼ିଲା। ରହିବାକୁ ପଡ଼ିଲା ପାଇଁ ସେ ମୋତେ ରହିବାକୁ ପଡ଼ିଲା। I had to stay କ'ଣ there, ସେଠାରେ। ଇଚ୍ଛା ନଥିଲେ ବି ପାଇଁ କ'ଣ ହେଲା? Unwillingly. I had to stay there unwillingly. Okay, ଇଚ୍ଛା ନଥିଲେ ବି ତାକୁ କ'ଣ କୁହାଯିବ? ଅନୱିଲିଂଲି ବୋଲି କୁହାଯିବ। ଇଚ୍ଛା ନଥିଲେ ବି ମୋତେ କାମ କରିବାକୁ ପଡ଼ୁଛି। କ'ଣ ହେଇଯିବ ନା I am having to do this work unwillingly. ଇଚ୍ଛା ନଥିଲେ ବି ଏହି କାମ ମୋତେ କରିବାକୁ ପଡ଼ୁଛି। I am having to do this work unwillingly. ବୁଝିପାରୁଛ?
ଏଇଭଳି ଭାବରେ ତୁମେ କ'ଣ ଅନୱିଲିଂଲି, ଇଚ୍ଛା ନଥିଲେ ବି ଲଗେଇକି ତୁମେ ବାକ୍ୟ ଗଠନ କରିପାରିବ। ଆଉ ଗୋଟେ ଆଇଲା କ'ଣ ନା ପ୍ରଶ୍ନ ହିଁ ଉଠୁନି। ଆମେ ବେଳେବେଳେ ପ୍ରଶ୍ନ ହିଁ ଉଠୁନି ମୁଁ ସେଠୁକୁ ଯିବି, ପ୍ରଶ୍ନ ହିଁ ଉଠୁନି ମୁଁ ତାକୁ ଛାଡ଼ିଦେବି, ପ୍ରଶ୍ନ ହିଁ ଉଠୁନି ମୁଁ ତା ସହିତ କଥା ହେବା ପାଇଁ ହେଲା। ସେଠି କ'ଣ କରିବା ନା ଆଉଟ୍ ଅଫ୍ the question. ପ୍ରଶ୍ନ ହିଁ ଉଠୁନି, ତାର ଇଂଲିଶଟା କ'ଣ ହେଇଯିବ ନା ଆଉଟ୍ ଅଫ୍ the question. ଚାଲ ଦେଖିବା, ଆଉଟ୍ ଅଫ୍ the କ୍ୱେଶ୍ଚେନ୍କୁ ଲଗେଇ କିଛି ଗୋଟେ ସେଣ୍ଟେନ୍ସ ଆମେ ତିଆରି କରିବା। କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ। କ'ଣ ହେଇଯିବ ନା to apologize is out of the question. ହେଲା, କ'ଣ ହେଇଯିବ ନା to apologize is out of the question. କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନାହିଁ। ଠିକ୍ ଅଛି। ମୁଁ ଯେ ପର୍ଯ୍ୟନ୍ତ କାମ ଶେଷ କରିନି, ଶୋଇବାର ତ ପ୍ରଶ୍ନ ଉଠୁନି। ୟାର ଇଂଲିଶଟା କ'ଣ ହେଇଯିବ? ଚାଲ ଦେଖିବା ଇଂଲିଶଟା କ'ଣ ହେଇଯିବ। I did not finish work yet, to go to the bed is out of the question. କ'ଣ ହେଇଯିବ? ମୁଁ ଯେ ପର୍ଯ୍ୟନ୍ତ କାମ ଶେଷ କରିନି, ଶୋଇବାର ପ୍ରଶ୍ନ ହିଁ ଉଠୁନି। କ'ଣ ହେଇଯିବ? I did not finish work yet, to go to bed is out of the question. ଏଇଭଳି ଭାବରେ ତୁମେ କ'ଣ କରିବ? ଓଡ଼ିଆଠୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିପାରିବ। ଯେତେ ଗୁଡ଼ିଏ ବି ଆଜି ଶିଖିଲ, ସେଇଗୁଡ଼ିକୁ ନିଜେ ନିଜେ ନିଜର କିଛି ସେଣ୍ଟେନ୍ସକୁ ଲକ୍ଷ୍ୟ କରିକି ଆଣିକି ମଥାରେ ତାକୁ ଟ୍ରାନ୍ସଲେସନ୍ କର। ନିଜେ ନିଜେ କଲେ କ'ଣ ହେବ? ସ୍ପିକିଂ ପାୱାର ଧୀରେ ଧୀରେ, little by little, little by little କ'ଣ ଏନହାନ୍ସ ହିଁ ହେବ ତୁମର। ଓକେ, ଠିକ୍ ଅଛି।